Hey friends, good morning, welcome back to my channel Vlogger Subhalakshmi. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖାଯାଉ ଆଜି ଭିଡ଼ିଓରେ କ'ଣ ହେଉଛି। ସକାଳୁ ସକାଳୁ ମାନୁ ଆମର ଦୋକାନକୁ ବର୍ତ୍ତମାନ ପଳେଇ ଆସିଛି। ସେଇଠି କ'ଣ ହେଉଛି? ସେଇଠି ମାଛ ଧରା ଚାଲିଛି। ତ ଚାଲନ୍ତୁ ଦେଖିବା। ସବୁ ମାଛ ଧରିଦେବ ନା କ'ଣ? ସବୁ ମାଛ ଧରିନେବ? କାହିଁ ଦେଖିବା କେତେଟା କଙ୍କଡ଼ା ପାଇଛ। ଏ ତ ଗେଣ୍ଡା ଖୁଣ୍ଟିକି ରଖିଛ। ଗେଣ୍ଡା କ'ଣ କରିବ? ଓହୋ, ହଁ, ଏଇ ତ ଏଇଠି ତ ପ୍ରବଳ ଗେଣ୍ଡା, ଏଇଠି ତ ପ୍ରବଳ ଗେଣ୍ଡା। ତ ସେଠି ବର୍ତ୍ତମାନ ମାଛ ଧରା ପ୍ରୋଗ୍ରାମ ଚାଲିଛି। ଡଗରା ଭାଇ ବର୍ତ୍ତମାନ ମାଛ ଧରିଛନ୍ତି। ଆମେ ବର୍ତ୍ତମାନ ଚିକେନ ରୋଷେଇ କରୁଛନ୍ତି। ଚିକେନ କଷା ହେଇଗଲାଣି ଆଉ ଏଠି ଭାତ ବସିଛି।
आवाज नीचे।
ବାବା, ଏ ଶୁକୁଟାର କେତେ ବଳ ଏ କଥା ଜାଣି।
ଆମେ ନାମନ।
ମାଲୋ ମା, ଚିଲେଇକି ଖେଳ ଚାଲିଛି। ଇଏ ବି ଆସିଗଲେଣି ଆମର। ନାନୀ ଆଉ ପୁଅ ଯାଇଥିଲେ ମାର୍କେଟ। ନାନୀ ଯାଇଥିଲା ବବୁ କଟ୍ କରତେ। ନାନୀ, କଟ୍ କଲୁ ନା? ହ୍ୟାଲୋ, ଏ ଶୁଖେଇ ଦେଇଥିଲ ମୋ ଭାଇଟାକୁ ଖରା ନେଇକି ଶୁକୁଟାକୁ। ଦେଖିବା କୋରମ କାଟିଛୁ। ବା, ରହ ଟିକେ। ଏ ବଢ଼ିଆ ହେଇଛି। ନାନୀ ଆମର ଯାଇକି ଚୁଟି କଟିଂ କରିକି ପଳେଇ ଆସିଲା। ହଉ, କ'ଣ ଆଜି ହବ? ଗୁପଚୁପ୍। ଆଜି ଗୁପଚୁପ୍ ଆଉ ଏଇ ପାମ୍ପଡ଼ ଶୁଣା ହେଇଛି, ଛକା ଯିବ।
କଞ୍ଚା ଖାଇବନି ଆଣେ।
ତୁ ଖାଇଦଉନୁ କଞ୍ଚା? କୋଉଠି କଞ୍ଚା ଦେଖି? ହେ ମା, ରାକ୍ଷସଟେ କଞ୍ଚା ଖାଇଯାଉଛି। ହେ ଯା, କଞ୍ଚା ଖାଉଛି ଏଟା। ହଁ, ନାନୀ କଣ ଦେଲା ଖାଇତେ?
10 ଟଙ୍କା।
ହଁ, ଦେଇଛି। ମିଛ, ଏ ମିଛ ମିଛ। ହଁ।
ଗୁପଚୁପ ନଥିଲା ନା ଦୋକାନ ନାହିଁ। ବାବୁଲୁ କହିଲେ, ମୁଁ ବାବୁଲୁ ଆସୁ।
ଆମର ବା ଗୁପଚୁପ ଆସିଛି।
ଆସିଛି, ଆମେ ଯାଇଥିଲୁ ସେଇ ଯୋଉ ବାବାଜୀ ପାଖରୁ ଖାଇଦେଇ ଯାଇଛୁ ଦି ଜଣ 25 ଟଙ୍କାର। କିନ୍ତୁ ମୋର ଫୋନ୍ ପେ ଆଜି ହେବ। ସକାଳୁ ଚାଲିଥିଲା, ଏବେ ବନ୍ଦ। 10 ଟଙ୍କା ଥିଲା ଦେଇନି। ମୁଁ ଆଉ 20 ଟଙ୍କା, ମୋ 15ଟା ମୋ ବାପା ଦେଲେ।
ଓହୋ, ହଉ। ଆଜି ଚିକେନ ହଉଛି, ଆଉ କ'ଣ ହବ ମମି?
ଆଉ ଗୋଟେ କଣ କରିବି ଯେ କିଛି ଜାଣିପାରୁନି କଣ କରିବି ବୋଲି।
ଚିକେନ ତ ହଉଛି, କ'ଣ ଗୋଟେ ଏଣୁ ତେଣୁ କରିଦେଲେ ହବ, ନହେଲେ କିଛି ନାହିଁ।
ଯାହା ଟିକେ ନହେଲେ ଖାଲି ଚିକେନ ହବ ନା କଣ? ଯାହା ଗୋଟେ ହବ ଟିକେ ସାଇଡ଼ରେ, ନହେଲେ ଭଲ ଲାଗିବନି ଖାଲି ଖାଲି।
ଦେଖି ଆଉ ଗୋଟେ କ'ଣ ଟିକେ ହବ ଦେଖିକି। ଆଉ ଚିକେନ ହଉଛି। ଚୁଟି କାଟିଲୁ, କେତେ ଟଙ୍କା ନେଲା? ବଢ଼ିଆ ହେଇଛି କିନ୍ତୁ। 20 ଟଙ୍କା ନେଇଗଲା। ଲାଭ କ'ଣ? ଆମେ ଚୁଟିକି ଚୁଟି ଗଲା, ପଇସା ବି ଗଲା। ଇଏ କ'ଣ ପଇସା?
କଲର କରିବି।
ହଁ, କରିଦେ କଲର ଟିକେ।
ତାପରେ ବି ଡ୍ରାୟର ମାରିଦେଲେ ଚୁଟି ଛଡ଼ା ଛଡ଼ା ହେଇଛି ନା ବେଶୀ।
ହଁ। ହଁ।
ଦେଖିଆ ଏଇ କ୍ଲିପଟା ଲଗେଇ ସେଟା ଦେଖୁନି।
ୱାଓ, ଏଇଟା ଗୋଟେ ବଟରଫ୍ଲାଏ କ୍ଲିପ୍ ଆଣିଥିଲା, ସେଇଟା ଲଗେଇବ। ବଢ଼ିଆ ଲାଗୁଛି। ମୋର ଏଇଟା, ମୋର ଏଇଟା।
ଭଲ ନା?
ହଁ, ଦେଖିଆ। ବା, ପ୍ରଜାପତି ବସିଛି ଆଉ ହେଇଛି। ଭେରି ବ୍ୟୁଟିଫୁଲ୍।
ଶୁଣୁ, ମୁଁ ଦେବି।
ଏଠି ମା ଝିଅ ବର୍ତ୍ତମାନ ସଜ ହେଇ ପଡ଼ିଛନ୍ତି। ଆଜରୁ କାହିଁ ସଜ ହେଲେଣି? ଦୁର୍ଗା ପୂଜା ତ କେବେ ରହିଲାଣି।
ଦୁର୍ଗା ପୂଜାକୁ ଆଉଥରେ ପୁଣି ସଜ ହବୁ।
ହେ ମୁହଁ ସବୁ କ'ଣ ବଳି ପକେଇଛନ୍ତି, ଚିକ୍ ଚିକ୍ ମାରିଛି।
ଆଉ
ଆଉ ନାନୀ ଆଜି ଘରେ ଅଛି ଯେହେତୁ କାମ କରୁଛି ବସିକି, ଲୁଗା ସଫା କରୁଛୁ କରିଦେ। ତାପରେ ହାଣ୍ଡିଟା ପଡ଼ିଛି, ମାଜିଦେବୁ।
ହୁଁ।
ଆଉ ମମି କିଛି ଅଛି ନା ଦିଅ, ମାଜିବି ଦିଅ। ଦେଖିଆ ମୋର କ'ଣ ମାଛ ଦେଖେ। ଆମ କଉ ମାଛ ଗୁଡ଼ା ଅଛନ୍ତି ନା? ମୋ କଉ ମାଛ ଏଇ ଅଛନ୍ତି, ମୋ କଉ ମାଛ ଖେଳୁଛନ୍ତି।
ଓହୋ, ଠିକ ଠିକ। ମୁଁ ସର୍ଫ ଦେଇ ମାଜିଛି, ସେଠୁ କାଢିକି ଆଣିଛି।
ଏଇଟା ଦେଖନ୍ତୁ, ମମି ଆମର ରୋଷେଇ କରିସାରିଛନ୍ତି, ଭଜା ହେଇସାରିଛି ଆଉ ତାପରେ ଆମର ଚିକେନ୍ ବି ହେଇସାରିଛି। ଆଉ ୟାକୁ ଦେଖନ୍ତୁ, ଇଏ ପଣ୍ଡା ବାବୁ ଆମର ଶୋଇବାକୁ ଯାଉନା, ନ ଗାଧୋଇବାକୁ ଯାଇକି ଶୋଇଛନ୍ତି। ଉଠ, ଗାଧୋଇବାକୁ ଯାଅ, ଯାଅ ଗାଧୋଇବାକୁ। ଆମର କ'ଣ କରୁଛି ଏଠି?
ଚିଆ।
କ'ଣ କରୁଛୁ ଏଠି? କ'ଣ ଗରମ ଗରମ ପାଣି ନେଇକି ଆସି ଲେମ୍ବୁ କାଟି ପକେଇଲୁ, ଜୁସ୍ କରିବୁ ନା ସରବତ କରିବୁ? ଗରମ ପାଣିଲ, ଏ ଯୋଉ ଖରା ଗରମର ଏଇ ଗରମ ପାଣିର ସରବତ କିଏ ପିଅ ନା? କ'ଣ କରିବୁ ଭଲି କହିବୁ। କ'ଣ ହବ ଇଏ? କ'ଣ ହବ?
ଇଏ ପାଦଟା ସ୍କ୍ରବ୍ କରାଯିବ।
ସଫା ହବ।
ସେଥିପାଇଁ କ'ଣ ଲୁଣ ପକେଇକି ମାଇ କ'ଣ କଲାଣି, ଲୁଣ ଲେମ୍ବୁ କାଟିକି ପକେଇଦେଲାଣି। ତାପରେ ଏଠି ଦୁଇଟା ସାମ୍ପୁ ଆଣିକି ରଖିଛି। ଚିନି ଲୁଣ ଫୁଣ ଆଣି ପକଉନୁ ଚିନି।
ଭାଇ ଟିକେ, ଭଉଣୀ ଟିକେ ମିନିଟ୍ ରହ, ମୁଁ କରୁଛି।
ଚିନି ଲଙ୍କାଗୁଣ୍ଡ ଫଣ୍ଡ ପକେଇଦେ।
ଲଙ୍କା ଗୁଣ୍ଡ
ମୋର ଟିକେ କନି କେମିତି ଦେଖା ହଉଛି। ମୁଁ ଆଗ ବସିବି ନା?
ନା ନା, ତୁ ତ ନେଇକି ଆ, ମୋ ଥଣ୍ଡା ହେଇଯିବ।
ମୁଁ କରିବିନି।
ତା ଗୋଟେ ନେଇ ଆସୁନୁ।
ଏ ଦେଖ।
ଚେୟାର ନେଇ ଆ।
ହଉ ଦେ, ଗରମ ପାଣି ଢାଳିକି ଲେମ୍ବୁ ଦେଖନ୍ତୁ, ସବୁ କରି ପକେଇଲାଣି। ହଉ, କରି ପକା। ହଁ, ବୁଡ଼େଇ ଦେ, ବୁଡ଼େଇ ଘଷି ପକା। ବାহ।
ତାର ସବୁ ବ୍ରସ୍ ଗୁଡ଼ା ଅଛି।
ହଁ, କର କର। ଆମର ଏଠି ବର୍ତ୍ତମାନ ଗରମ ପାଣିରେ ଦେଖନ୍ତୁ, ଏଠି ପାଦ ବୁଡ଼େଇକି ଏଠି ଆମର ଚକଲ ଚକଲ କରାହେଉଛି। ଆଉ ନାନୀ ଏଠି ଲେମ୍ବୁକୁ କେମିତି ଘଷିଛି ପାଦରେ। ହଁ ମମି, ତମେ ଆସି ବୁଡ଼େଇ ଦିଅ। ବାପାଙ୍କୁ ଡାକ, ବୁଡ଼େଇ ଦିଅ ସବୁ।
ହଁ।
ସବୁ ବୁଡ଼ି ପଡ଼। ଦେଖନ୍ତୁ, ଯୁଦ୍ଧ ଲାଗିଯାଇଛି।
କର, ଘଷ, ଲେମ୍ବୁ ଘଷ।
ଏବେ ଘଷୁଛି। ଏ ସଫା ହେଇଗଲା, ସାଙ୍ଗେ ସାଙ୍ଗେ ସଫା ହେଇଗଲାଣି ମୋର। ଆଉ କ'ଣ, ଏବେ ପରିଷ୍କାର ହେଇଗଲାଣି।
ସେଇଥିପାଇଁ କରାଯାଏନି।
ଦେଖନ୍ତୁ, ଆମର ପାଦ କେତେ ସଫା ହେଇଗଲା। ଆପଣମାନେ ବି ଏମିତି କରିବେ। ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି। ଦେଖନ୍ତୁ, ମୁହଁରେ ଯେଟା ସେ ଲଗେଇଥିଲା ତାର ଯେମିତି ବାହାରୁଛି ଦେଖନ୍ତୁ। ଉଇସ୍। ଦେଖନ୍ତୁ।
ଏଇଠି ଅଛି ରେ। ର, ଛାଡ଼, କାଟୁଛି ତୁ।
ୱାଓ, ଦେଖନ୍ତୁ ବାହାରି ଆସିଲା ଆମର। ଏନେ ତ ଚମ ବାହାରିଗଲା। ଆସିଗଲା ଆମ ତରୁଣ। କୋଉଠି ଯାଇଛୁ?
ଘରୁ
ଖାଇଛୁ ନା? ଖାଇଛୁ ନା? କ'ଣ ଖାଇଛୁ? କ'ଣ ଖାଇଛୁ? ୟେସ୍, ଶାନ୍ତି। ସକାଳ ସକାଳ ଚାଲି ଆଇছে ଚାଲୁନ।
ବଡ଼।
ଏତେ ଜୋରରେ ଖରା କରିଛି ଭଗବାନ। ମମି ଏଠି ଆମର ବସି ବାଇଗଣ ତୁଲୁଛନ୍ତି ବାଡ଼ିରୁ। ସେତିକି ପାଇଲ? ହଁ, ହେଇଯା। ତ ତରୁଣ ଆମର ଆସିଯାଇଛି ବର୍ତ୍ତମାନ। ସେଠି ମମି ପରିବା କାଟୁଛନ୍ତି, ସେଠି ବସିକି ଦେଖି। ସେଇଠି ବସି ଶିଖ, ପରିବା କଟା ଶିଖ। ଶିଖୁଛୁ ନା? ଶିଖିଯା, ଶିଖିଯା। ଗାଁକୁ ଯାଇକି ତାକୁ ନେଇକି ଆସୁଛୁ କୁନୁ ବାବୁକୁ। ଚାଲ, ବୋଉ ଘଟିକି ଯାଉଛି ବର୍ତ୍ତମାନ ମୁଁ କୁଟା ଆଣିବା ପାଇଁ। ତ ମୁଁ ଏବେ ବୋଉ ଘରଠୁ କୁଟା ନେଇକି ଆସିଲି। ଏଇ ଦୁଇଟା କୁଟା ନେଇ ଆସିଛି। ଖରା ଯେ ଏତେ ଜୋରରେ, ଏମିତି ହେଇକି ଯିବାକୁ ପଡ଼ୁଛି। ତରୁଣ ଆମର ବସିକି ଏଠି ତେଇ ତେଇ ମେଇ ମେଇ ହେଉଛି। କେମିତି ହେଉଛି ଦେଖନ୍ତୁ। ତରୁଣ ବେ, ତରୁଣ, ନେ କୁଟା ନେ।
ବାରି ଖଣ୍ଡେ ମୁସ ହବନି।
ଆଣିପାରିବନି ନହେଲେ ମୁଁ ତାକୁ ପଠେଇ ସାରନ୍ତି।
ବାରି ଖଣ୍ଡେ ମୁସି ଦେଇକି
ଚୁଲି ଲଗେଇବା ପାଇଁ ଆମର କୁଟା ଆସିଗଲା, ଏଠି ରହିଲା।
ତୁ ନଡ଼ା ପକେଇକି ଗଲୁ, ସେ ଗୋଟେଇକି ତତେ ଦବାକୁ ଯାଇଥିଲା।
ଦେ ଦେ ଦେ, ନଡ଼ା ଦେ ଦେ। କାଇଁ ବେ?
ଯାଇକି ମାଗିକି ଆଣିଥିବ।
ମାଲୁ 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 ମାଲୁ। ପୁଅ ଗୋଟେ ଗୀତ ଗାଇଦେନି, ଗୋଟେ ଗୀତ ଗାଇଦେ। ନାଗିନ ନାଚି ଦେ, ନାଗିନଟେ ନାଚି ଦେ। ନାଗିନ ନାଗିନ ସବୁଆ। କ'ଣ କାର୍ଟୁନ ତୁ ଦେଖିବୁ? କାର୍ଟୁନ ଦେଖିବୁ ନା? ନା, କ'ଣ କେବେ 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 ଏମିତି ହଉଛି? ହେଲା, ଚାଲ। ତ ଆମେ ଏବେ ଯାଉଛୁ ଗୋଟେ ବଡ଼ ମିଶନ ପୂରଣ କରିବା ପାଇଁ, ତ ଦେଖିବା ଚାଲନ୍ତୁ।
ଏଇଠି ଅଛି ତ।
କାଇଁ କାଟ।
କୋଉଟା କାଟି?
ତ ଆମେ ବି କଦଳୀ ପତ୍ର ନେଇକି ଯିବୁ। ଆଜି ଆମର କଦଳୀ ପତ୍ରରେ ଖାନା। ନେଇ ଚାଲ, ସେଟା ହେଇଯିବ, ନେଇ ଚାଲ, ହେଇଯିବ ହେଇଯିବ, ନେଇ ଚାଲ।
ଧ।
ଚାଲ। ତ ଆମେ ବର୍ତ୍ତମାନ ଗୋଟେ ପତ୍ର ନେଇ ଆସିଛୁ କାଟିକି।
ଫାଳ କରିଦବୁ।
ଆଜି କଦଳୀ ପତ୍ରରେ ଚିକେନ୍ ସହିତ ଭାତ ଖାଇବାରେ ଯେଉଁ ମଜା! କଦଳୀ ପତ୍ର ଖାଇଲେ ଧୁଆ ଧୁଇ କରତେ ପଡ଼ିବନି, ସେ ବି ଗୋଟେ ସୁବିଧା ଅଛି।
ତରକାରୀ ତାଙ୍କୁ ନା ନା, ହେଇଯିବ।
ବାସ୍, ତ କଦଳୀ ପତ୍ରରେ ଆଜି ଖିଆଯିବ। ବାହାରେ ଏତେ ଖରା, ମାନେ ଦେଖନ୍ତୁ କେତେ ଜୋରସେ ଖରା, ଟିକେ ବି ଛିଡ଼ା ହେଉନି। ନାଇଁ ନାଇଁ ନାଇଁ, ମୁଁ ଏଇଠି କାଟିଦେବି, ନିଆ। ହଉ, ଆମର ଏଠି ବର୍ତ୍ତମାନ ଚିକେନ୍ ବାଢ଼ିଲେଣି।
ଲେଡିଜ ପ୍ୟାଣ୍ଟ ନୁହେଁ, ଜେଣ୍ଟସ ପ୍ୟାଣ୍ଟ ମୁଁ ପିନ୍ଧେ।
ହଉ, ତ ଲେଡ଼ିଜ୍ ପ୍ୟାଣ୍ଟ ପିନ୍ଧେ, କ'ଣ ସେଥିରେ କ'ଣ ଅଛି?
ଛିଡ଼ିଯିବ ଧୀରେ।
ଗୋଟେ କଦଳୀ ପତ୍ର ଆମେ ତିନିଟା ପିସ୍ କରିଦେନୁ।
ସେଇଟାରେ ତ ଭାତ ବାଢ଼ି, ତୁ ଯୋଉଟା ଧରୁଛୁ ଦି ଜଣ ଖାଇବେ, ସେଇଟାରେ ଭାତ ବାଢ଼ିବ ବୋଲେ।
ସେ
ବାବାନି
ଏଇଠୁ ଏଇଠୁ ଏଇଠୁ
ଏଇଟା
ବାପାଙ୍କୁ ଏଟା ଦେବା।
ନା, ଏଇଠୁ ଏଇଠୁ କାଟି।
ତମେ ମୁଁ ଖାଇବା ବା, ଏଇଟା ଆମର ବା, ସେ ତାଙ୍କର ଦିଟା।
ଏଇଟା ବାପାଙ୍କର, ଏଇଟା ବାପାଙ୍କର।
ଦେଖୁନ ହଉଛି।
No, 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 no.
ଦେଖିକି।
ସେଇ ଜାଗାଟା ପୁରା ଉଚ୍ଚା ହେଇକି ଉଠିକି ଅଛି ନା।
ଚାଲ ଖାଇବା ବାଢ଼ିବା ଏବେ।
ଆମର ଠିକ।
ଏଇଠି ଖାଇବା ବଢ଼ା ହେଇଗଲାଣି। ଚାଲ ନେଇ ଚାଲ। ତ ଆମେ ଏବେ ଖାଇଦଉ, ତାପରେ କଥା ହେବୁ। ମୁଁ ଗୋଟେ ପାର୍ସଲ ଦିଦି ଅର୍ଡ଼ର କରିଥିଲେ, ସେଇଟା ଆସିଯାଇଛି। ତ ଦେଖିବା ୟା ଭିତରେ କ'ଣ ଅଛି। ଓପନ୍ କର ପୁଅ, ଦେଖିବା କ'ଣ ଆସିଛି ତା ଦେହରେ।
ମୋ ଫୋନର ଚାର୍ଜ ନାହିଁ।
ପରଫ୍ୟୁମ୍, ଦୁଇଟା ପରଫ୍ୟୁମ୍ ନାନୀ ନା ଗୋଟେ ପାଉଡର ନାନୀ? ପାଉଡର।
ପାଉଡର।
ହେ, ଦି ଗୋଟେ ଫ୍ରି।
ହଁ, ପରଫ୍ୟୁମ୍ ସହିତ ଗୋଟେ ପାଉଡର ଫ୍ରି।
ଗୋଟେ ପରଫ୍ୟୁମ୍ ଆସି।
ଦିଟା ଲ।
ଏଇଟା ତ ପାଉଡରଟା।
ହଁ, ଦିଟାରୁ ଗୋଟେ ପାଉଡର ଫ୍ରି।
ହଁ।
କୋଇଲା। କୋଇଲା ଦିଟା ଲ ଆଇଛି, ଦିଟା ହେଇଛି।
ମେଲୋଡି।
ଇଏ କହୁଛି ସେ ଗୋଟେ ଉପରେ ଖାଲି ଦେଖିବା ପାଇଁ ସେ ଉପରେ ରଖିଛନ୍ତି।
ଦେଖାଉନି।
ଖୋଲନା, ଦେଖିବା, ଖୋଲନା।
ଦେଖିବ, ଏଟାରେ ବି ଥିବ ସେ।
ହଁ, ଏଇଟା ପରଫ୍ୟୁମ୍ଟା ତ ଦେଖୁନା, ପୁରା ପାଉଡର ଟାଇପ୍ର ଡବାଟା ହେଇଛି।
ହଁ,
ତାକୁ ଏମିତି କଲା ବେଳକୁ ବି ଶୁଭୁଛି ସେମିତି।
ଏଟାରେ ଗୋଟେ ପରଫ୍ୟୁମ୍।
ଆଚ୍ଛା, ଏଇଟା ପାଉଡରଟା। ଗୋଟିଏ ଖାଲି ପରଫ୍ୟୁମ୍ ଆସିଛି। ପାଉଡର ତ ଏଇଟା ପାଉଡରଟା ଦେଖୁନ ନାନୀ, ସେ ମେଲୋଡ଼ିର। ମେଲୋଡ଼ି ମେଲୋଡ଼ି ନା ଯାତ୍ରା ଲୋ?
ମେଲୋଡି ବାସେଲୋ
ଦେଖେ ଟିକେ ଟିକେ ସ୍ପ୍ରେ କରନା ଟିକେ, ଦେଖେ କେମିତି ବାସ୍ନା ହେଉଛି। ବୁଝ ନା ଏଇଠି ଟିକେ।
Perfume body Care.
wow. ସେଠି ବର୍ତ୍ତମାନ ଆମର ସମସ୍ତେ ମାଛ ଧରୁଛନ୍ତି। ଚାଲନ୍ତୁ ଦେଖିବା ମାଛ କେତେଟା ପାଇଲେଣି। ଭାତ ଦିଆହଉଛି, ମାଛ ପଡ଼ିବ ବୋଲି ନା କ'ଣ? ବାବା ସ୍ପେଶାଲ ପଖାଳ ଭାତ, ଲଙ୍କା ପିଆଜ ଚୋପା, ଲେମ୍ବୁ ଚୋପା ସବୁ ପଡ଼ିକି।
ସବୁ।
ପାଇଲେ ନା ଦେଖୁନ ସ୍ପେଶାଲ ଭାତର।
ଚାଲ ଯିବା।
ଦାନ୍ତ ଉଠିଲାଣି ନା ନା ଉଠି ନାହିଁ? କୋଉଠି ବେ? ଛତରପଦା ମାଧିଆ ଛକ? ହଁ ନା, ହଁ ଚାଲ। ମୁଁ ଯିବିନି କିନ୍ତୁ, ଯାଅ ତମେ। କ୍ୟା?
ଗେଣ୍ଡା ଲାଲ କର ଛତରପଦା ପାସ କେ ଯାଏ କର ଓ ଧରେ।
ହଁ ହଁ, ଇଏ ପ୍ରଜ୍ଞାଠୁ ଅଧିକା କମେଡି କରୁଛି। ଧ ଧ ଗେଣ୍ଡା ଧ। ଗେଣ୍ଡା ତ ଦଗରା ସକାଳେ ଖୁଣ୍ଟିକି ରଖିଥିଲେ ତରକାରୀ କରି। ଇସ୍ ମା, ପୁରା ସଲିଡ୍ ଗେଣ୍ଡା ଘିନି ହେଇଛି।
ଇଏ
ଗେଣ୍ଡା ତରକାରୀ କରିଦେବା ଚାଲ।
କୋଉ ମିଳିଲାନ୍ତି ଗେଣ୍ଡା। କୋଉ ଆଇଲାନି।
ଏଠି କୋଉ ଅଛନ୍ତି? ବୋଉ ପା ଜାଲ ବସଉଥିଲା। ଭାଙ୍ଗ ଭାଙ୍ଗ ସବୁ ଗୁଇଠା ମାରି।
ବଳିଆ, ଏଇଠିକି ଆଉ କିସମ ପକା। ସେଇଠି ପକା, ସେଇଠି ଜାଲ।
ଇସ୍, ଏତେ ଜୋର ମାଣ୍ଡୁଛି ସେ ରହିବନି କିଛି। ଧୀରେ ମାଣ୍ଡୁନି ଟିକେ।
କୋଉଠି ଯିବା ପା।
ଇସ୍, ଭଗବାନ, ତାକୁ କ'ଣ କରିଦେଲା ଇଏ?
ଗେଣ୍ଡା ତିନିଟା ପାଇବ ଭଙ୍ଗା ଅଛନ୍ତି, ଗୋଟେ ଭାଙ୍ଗିକି ପକେଟ ଚେକ୍ କରିବା। ଏ ଗେଣ୍ଡା ଭଲ ଖାଉଛନ୍ତି କଣ?
ଗେଣ୍ଡା ତରକାରୀ ଖାଆନ୍ତି ନା? ଖାଆନ୍ତି।
ଯିଏ ଖାଇଥିବ ସେ।
ଖାଆନ୍ତି ନା କହିନି, ହଁ କି ନା? ନା ଖାଇଥିବ। ଡରିବାର ନାହିଁ, ଲୁଚିବାର ନାହିଁ, କିଛି ନାହିଁ। ଖଡ଼ା ତ ପକଉଛି, ମାଛ ଧରିକି ନେଲେ ବିକି ନା ଖାଇବ।
ମାଛ ଖାଉଛି ସେ।
ଆଉ
ତା ଦେହରେ କଣ ଡରିବେ?
ପକା ଚାଲିଛି ଆମର ଏଠି ବର୍ତ୍ତମାନ ଖଡ଼ା ବେଳଓଳି। ଆ ଚାଲିଆ ଏଇଠିଆ। ତ ଏବେ ବର୍ତ୍ତମାନ 4:30 ପରେ ହେଇଗଲାଣି। ତ ପୁଅ ବି ସ୍କୁଲରୁ ପଳେଇ ଆସିଥିଲା। ତ ଆଜି ସେ ଖଡ଼ା ପକାଉଥିଲା, ତ ଆମେ ଏଠି ସମସ୍ତେ ବସିକି ଖଡ଼ା ପକାଉଛନ୍ତି। ଆଉ ଦୁଃଖର ବର୍ତ୍ତମାନ ପଳେଇଲାଣି ଛତ୍ରପଦା ପାଖକୁ, ସେଠି ଖଡ଼ା ପକେଇବ ବୋଲି। ତ ଆମ ପୁଅ ବର୍ତ୍ତମାନ ଏଇଠି ଖଡ଼ା ପକାଉଛି। ତ ଦେଖାଯାଉ ଆଜି କେତେଟା ମାଛ ପଡ଼ୁଛି। ମାଛ ତ ଗୋଟେ ବି ପାଇବନି ଆଉ, କାହିଁକିନା ମାଛ ପଡ଼ୁନାହାନ୍ତି। କାହିଁକିନା ଡେଲି ଡେଲି ଏମାନେ ଯେଉଁ ଖଡ଼ା ପକାଉଛନ୍ତି, ଇଏ ମାଛ ଆସୁନାହାନ୍ତି। ଆଉ ଦେଖି ଜାଣିକି ସେମାନେ ବି ଚାଲାକ ହେଲେଣି ଯେ ଆମକୁ କେହି ଧରିକି ନେଉଛନ୍ତି, ଆମେ ଆଉ ଯିବାନି। ବହୁତ ଚାଲାକରେ ବି ସେମାନେ ଖାଉଛନ୍ତି। ଗୋଟେ ନାନୀ ବର୍ତ୍ତମାନ ଆସିଯାଇଛନ୍ତି। ଆଉ କଣ ନା ଗନି ଦେଖିବା, ଗୋଟେ 32 ଟଙ୍କା ଗନି ଗନି ଗନି, 26ଟା।
ବୁଢା ହେଇଗଲେ 32ଟା।
ବୁଢ଼ା ହେଇଗଲେ ତୁ ବୁଢ଼ା ହବୁ ଲୋ, ତୁ ବୁଢ଼ୀ ହବୁ। ଆଉ ସୁକୁଟି ନାନୀ। ଆଁ? ଆଉ ବୁଢ଼ା ନେ ସିଏ ବଢ଼ିବ ତ ଦାନ୍ତ ବୁଢ଼ିବନି ନା? ଆଉ ବୁଢ଼ୀଲା ବୁଢ଼ା ନେ, ତୁ ହବୁ ବୁଢ଼ୀ କ'ଣ ହେଲେ ବୁଢ଼ୀ ମା। ହଉ, ଯାଅନି, ଚାଲ ପଳେଇ ଚାଲ, ସନ୍ଧ୍ୟା ହେଲାଣି, ଘରକୁ ପଳେଇବା।
ନା ନା।
ଯା। ଆମର ଏଠି ବର୍ତ୍ତମାନ ସନ୍ଧ୍ୟାବେଳେ ଗୁପଚୁପ୍ ପାଇଁ ସବୁ ଆଳୁ କାଟି ଦେଇଛି, ଆଳୁ ସିଝେଇକି ନେଇ ରଖିଦେଇଛି। ସେଠି ଗୁପଚୁପ୍ ଛଣା ହେଇକି ରହିଛି।
ଲେମ୍ବୁ ଦଉଛି।
ଏଠି ଆମର ଗୁପଚୁପ୍ ଛଣା ହେଇଛି ଦେଖନ୍ତୁ।
ଲେମ୍ବୁ ଦଉଛି, ଟିକେ ଆଣି କାଟିଦି।
ଆଉ ଆମର ଏଠି ବନେଇ ସାରିଲାଣି।
ଏଇଠି ଦେ।
ବର୍ତ୍ତମାନ ଗୁପଚୁପ୍ ଖାଇମୁ ବୋଲି ବସିଗଲୁଣି। ବାବୁଲ, କେତେଟା ଖାଇପାରିବ ହାଇଏଷ୍ଟ?
70।
ନାନୀ, ତୁ?
ମୁଁ 50।
ଓ, 50ଟା। ଟୋଟାଲି ଆ ଭିତରେ ଅଛି 40ଟା। ତୁ ଯଦି 50ଟା ଖାଇବୁ, ଆଉ 10ଟା କୋଉଠୁ ଆସିବ? ଆମର ଏଠି ଦେଖନ୍ତୁ, ଗୁପଚୁପ୍ ପାଇଁ ସବୁ ଚାଲିଛି। ଗୁପଚୁପ୍ ରେଡ଼ି ହେଇଗଲା, ଖାଇବୁ।
ମୁଁ ଧୋଇକି
ଦେଖନ୍ତୁ, ଆମର ଆଳୁ ଚପଟା ଚାଲିଛି ବର୍ତ୍ତମାନ। ଏଠି ଆମର ଖଟା ପାଣି ରେଡ଼ି, ଏଠି ଆମର ପୁଚକା ବି ରେଡ଼ି, ଏଠି ଆମର ଖାଇବା ପାଇଁ ଇଏ ବି ରେଡ଼ି, ଆଉ ଇଏ ବି ରେଡ଼ି, ମୁଁ ବି ରେଡ଼ି। ଆସ ଆସ ମମି, ଆସ। ନା, ଏଇଟା ପକା।
ପକା ପକା ପକା।
ମମି ଆମର ଆସିଗଲେଣି। ବସିଯାଅ, ବସିଯାଅ।
ଏଇ ଆଲୁ ପକା। ଦୋକାନ ଖୋଲା ହେଇଛି ମୋର।
ତ ଆମେ ଏବେ ଗୁପଚୁପ୍ ଖାଇବୁ। ଆସ, କିଏ ଖାଇବ ଗୁପଚୁପ୍?
ନା, ତୁ ଖାଇବୁ ତ ପାଟିରେ ବସିବନି ଗୋଡ଼ ଗୋଡ଼।
ମମି ବାକୁ ଗୁପଚୁପ୍ ଆଗରୁ ଏଇଟା ଖାଇଲେଣି, ପାମ୍ପଡ଼ଟା।
ଇଏ ଗୁପଚୁପରେ ପାଣି ବି ଖସିକି ଯିବ।
ଏତେ ଡାଣ ଏଟା ପ୍ୟାକେଟ୍ ଗୁପଚୁପଟା। ତ ଆମେ ଏବେ ଗୁପଚୁପ୍ ଖାଇବୁ। ତ ଆମେ ଖାଇସାରିଲା ପରେ ଆପଣମାନଙ୍କୁ କହିବୁ କିଏ କେତେଟା ଗୁପଚୁପ୍ ଖାଇଲା।
ଟିକେ ଅଧିକା ଖାଇଲେ ନା ପାଟିରେ ଉପରେ ପଟଟା ଛିଡ଼ିଯାଏ।
ଛିଡ଼ିଯାଏ। ଦେଖ, ସମୟ ଏମିତି ଭିଜେଇବ, ତାପରେ ଯାଇକି।
ଆଉ ଗୋଟେ ତାକୁ ଗୁଣ୍ଡ କରିକି ଦଉଛି। ବାସ୍, ମାରିଦେଲ।
ଏମିତି କ'ଣ କରିବା କଥା?
ବି ଖାଇଦିଏ।
ଗୁପଚୁପ।